ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ରାମ ମନ୍ଦିର ପଛପଟେ ଥିବା ପ୍ରଦର୍ଶନୀ ପଡ଼ିଆରେ। ଏକାମ୍ର ଉତ୍ସବ ପଡ଼ିଛି, ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ଅଛି। ଆଉ ଏ ଏକାମ୍ର ଉତ୍ସବଟା ଫେବୃଆରୀ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା ହେଉଛି ଆମ ବିଶ୍ୱର ପ୍ରଥମ ଓଡ଼ିଆ ଭାଷାର ସମ୍ମିଳନୀ।
ନିଶ୍ଚିତ, କିନ୍ତୁ କୁପି, ମୁଁ ଚାହିଁବି ଆମେ ଯେହେତୁ ମଞ୍ଚରେ ଅଛେ,
ତ ଚାଲନ୍ତୁ ଭିତରକୁ ଯିବା।
ନିହାତି ଆଜିର ସନ୍ଧ୍ୟାରେ ମାନେ ମନେ ରଖିବେ। ତା କାରଣ କାହିଁକି ନା ମୁଁ ଆପଣଙ୍କୁ କହୁଛି ଯେ ଗ୍ୟାରେଣ୍ଟିର ଡବଲ ଡୋଜ ଯୋଉ ମୁହୂର୍ତ୍ତରେ ଏଇ ଆକାଶରେ ଦୃଶ୍ୟ ଆମେ ଦେଖିବୁ, ଇଏ ଅଦ୍ଭୁତ ରହିବ।
ଦେଖିପାରୁଛ କେତେ ସୁନ୍ଦର ସଜା ହେଇଛି।
ଇଏ ଆଜ୍ଞା ସତରେ ଏମିତିଆ ମେସମରାଇଜିଂ ଭିଜୁଆଲ୍ସ ରହିବ, ଯାହା ସହଜରେ ବହୁତ କମ ଆମେ ଦେଖୁ।
ଗୋଟେ ଷ୍ଟେଜ ପ୍ରୋଗ୍ରାମ ହଉଛି, ଉପିନ୍ଦର ଭାଇ ଆସିଛନ୍ତି, ତ ଯିବା ଦେଖିବା।
ଆମର ଆଜିର ଏ କାର୍ଯ୍ୟକ୍ରମର କରିବା ଶୁଭାରମ୍ଭ।
ନିହାତି ଭାବରେ ଏଇ
କିନ୍ତୁ କୁପି, ଯଦି ଆମେ କହିବା ଏଇ ଏକାମ୍ର ଉତ୍ସବ ନିଆରା, କାରଣ ଏଇ ଏକାମ୍ର ଉତ୍ସବର ବିଭିନ୍ନ ଜିନିଷ ଆୟୋଜନ କରାଯାଇଛି ଆମ ଦର୍ଶକଙ୍କ ପାଇଁ।
ଯଦି କହିବା, ଯଦି ଏକାମ୍ର ଉତ୍ସବକୁ ଆମେ ମନେ ପକାଇବା, ତାହେଲେ ଏଇ ଉତ୍ସବ ବ୍ୟଞ୍ଜନ କାହାଣୀର।
ଦେଖନ୍ତୁ।
ଏହି ଉତ୍ସବ ଭ୍ରମଣର।
ତାହେଲେ ଡେରି ନ କରିକି ଚାଲନ୍ତୁ, ସର୍ବପ୍ରଥମେ ଏ ମଞ୍ଚରେ ଯୋଉ ମନୋରଞ୍ଜନର କଥା ତା ଭିତରେ ରହିଛି, ସେଇ ମନୋରଞ୍ଜନର ଗୋଟେ ଛୋଟିଆ ଖୋରାକ ଏ ମଞ୍ଚରେ ବର୍ତ୍ତମାନ ଆମ ସମସ୍ତଙ୍କର ଯିଏ ଗର୍ବ, ଓଡ଼ିଶାକୁ ନେଇକି ବେଳେ ବେଳେ ଆମର ବଲିଉଡ ଇଣ୍ଡଷ୍ଟ୍ରିରେ ନେଇକି ଖୋଇଛନ୍ତି, ସିଏ ଏ ମଞ୍ଚକୁ ଆସିବେ।
ଏକାମ୍ର ଉତ୍ସବ ବୋଲି ଗୋଟେ ଲାଇଟିଂ ବୋର୍ଡ ଲାଗିଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି।
ଏକ ଦିନେ ଜୋରରେ ତାଳି ଦେବା, ଜୋରରେ ତାଳି ଦେଇ ଜୋରସେ ତାଙ୍କୁ ମଞ୍ଚକୁ ଡାକିବା। Ladies and gentlemen, ଆମ ସମସ୍ତଙ୍କ ଗର୍ବ, she is
ଏଠି ବହୁତ ଖାଇବା ଷ୍ଟଲ୍ ପଡ଼ିଛି। ଏଇଟା ନାଁ ହଉଛି ବରେଣ୍ୟ ହସ୍ପିଟାଲିଟି।
Ratnavati.
ତାଙ୍କ ପ୍ରାଇସ୍ ଲିଷ୍ଟ। ଏଇଟା ଗୋଟେ ଆଳୁଦମ ଦହିବରା ଷ୍ଟଲ୍। ଏଇଟା ଗୋଟେ ପିଠା ଷ୍ଟଲ୍ ଦେଖିପାରିବେ। ସବୁ ଜାଗାରେ ସମସ୍ତଙ୍କର ପ୍ରାଇସ୍ ଲିଷ୍ଟ ଦେଖାଇ ଦେଇଛି, ତ ଆପଣ ଭିଡ଼ିଓଟି ପଜ୍ କରି ଦେଖିପାରିବେ। ଏଇ ଷ୍ଟଲ୍ଟି ହୋଟେଲ ଏମ୍ପାୟାର୍ସର।
ଏଇ ଚାଉମିନ, ପାସ୍ତା ଆଉ ପାଓ ଭାଜି ଏମିତି ସବୁ କିଛି ଏଠି ମିଳୁଛି। ଏଠି ସବୁ ପ୍ରକାର ଚାଟ୍, ରୁଟି, ଘୁଗୁନି ଏମିତି ସବୁ ମିଳୁଛି। ଏବଂ ମାଛ ଛେନା।
ଏଇଟା ଗୋଟେ ଆଇସ୍କ୍ରିମ୍ ପାର୍ଲର, ତ ତାଙ୍କ ପ୍ରାଇସ୍ ଲିଷ୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏଇ ଷ୍ଟଲଟା ମ୍ୟାଙ୍ଗୋ ହୋଟେଲର।
ଦେଖନ୍ତୁ, ଦହିବରା, ଚାଇନିଜ, ଚିକେନ, ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି।
ଏଠି ଦେଖନ୍ତୁ, ସ୍ୱସ୍ତି ଗ୍ରାଣ୍ଡର ଏଟା ଷ୍ଟଲ୍।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆଉ ସବୁ ଚାଳ ଘରରେ ବି ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଦେଖିବା। ଏଠି ସବୁ ପିଠା ଷ୍ଟଲ୍ ପଡ଼ିଛି।
ଏଠି ବରା, ଆଳୁଚପ, ସିଙ୍ଗିଡ଼ା, ଏମିତି ଛଣାଛଣି ଜିନିଷ ସବୁ ଏଠି ମିଳୁଛି। ଆଉ ଦହିବରା ବି ମଧ୍ୟ ଏଠି ମିଳୁଛି।
ଭାଇ, ପାନି ବଟଲ ଅଛି କି?
ହୋଟେଲ ପାରାଲାଇଟ୍ସର ଗୋଟେ ଷ୍ଟଲ୍ ପଡ଼ିଛି।
फोन करोगे जब कुछ प्रॉब्लम हो तो ठीक है।
ସୂର୍ଯ୍ୟାଂଶ ହୋଟେଲର ଷ୍ଟଲ୍। ଏଟା ମେ ଫେୟାରର ଷ୍ଟଲ୍। ବିକାଶ ଇକୋ ରିସୋର୍ଟର। ଦୋସା ଷ୍ଟଲ୍।
ଏଇଟା ଦେଖନ୍ତୁ, କୋରାପୁଟ କଫି।
ଓଡ଼ିଆ ଲିପିର କ୍ରମ ବିକାଶ।